ଗୋପବନ୍ଧୁଙ୍କ ଜନ୍ମଦିନରେ ସୁଆଣ୍ଡ ବୁଲିଲେ ନରେନ୍ଦ୍ରକୋଣ ସ୍ଥିତ ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀମାନେ। ଆଜି ଓଡ଼ିଶାର ଐତିହ୍ୟ ପୁରୁଷ ସମାଜସେବୀ ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମତିଥିରେ ପୁରୀ ନରେନ୍ଦ୍ରକୋଣ ସ୍ଥିତ ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀମାନେ ଶିଶୁ ସୁରକ୍ଷା ଜିଲ୍ଲା ମୁଖ୍ୟ ମନୋଜ ଭାଇଙ୍କ ପ୍ରଚେଷ୍ଟାରେ ଆଜି ଗୋପବନ୍ଧୁ ଦାସଙ୍କ ଗ୍ରାମ ସୁଆଣ୍ଡରେ ଗୋପବନ୍ଧୁଙ୍କ ଷଠି ଘର ସହିତ ମ୍ୟୁଜିୟମ୍ ଓ ପାର୍କ ବୁଲି ଦେଖିବା ସହିତ ମ୍ୟୁଜିୟମରେ ଗୋପବନ୍ଧୁଙ୍କ ଜୀବନର ପ୍ରତିଟି ଅନୁଭୂତିକୁ ବୁଲି ଦେଖିଥିଲେ ବାଳାଶ୍ରମର ଛାତ୍ରଛାତ୍ରୀମାନେ। ଆଶ୍ରମର ଛାତ୍ରଛାତ୍ରୀମାନଙ୍କୁ ଗୋପବନ୍ଧୁଙ୍କ ଜନ୍ମିତ ସ୍ଥାନ ବୁଲାଇ ଦେଖାଇବା ଏବଂ ଗୋପବନ୍ଧୁଙ୍କ ବିଷୟରେ ପିଲାମାନଙ୍କୁ ଜଣାଇବା ଏକ ଭିନ୍ନ ପ୍ରୟାସ ବୋଲି ମନୋଜ ସାର୍ ଗଣମାଧ୍ୟମକୁ ଜଣାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶାର ମହାମହିମ, ତାଙ୍କର ଆଜି ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମ ସେ ପୁରୀର ଛଅ ଗୋଟି ଶିଶୁରତ୍ନ ଅନୁଷ୍ଠାନର ପାଖାପାଖି 200 ପିଲା ତାଙ୍କର ତତ୍ତ୍ୱାବଧାରକମାନଙ୍କ ନେତୃତ୍ୱରେ, CWC ଚେୟାରପର୍ସନଙ୍କ ନେତୃତ୍ୱରେ, ADM sir ଏବଂ କମିଶନର ସାର୍ଙ୍କ ନେତୃତ୍ୱରେ ଆସି ଶିଶୁରତ୍ନ ଅନୁଷ୍ଠାନ ବୁଲି ସୁନ୍ଦର ଭାବରେ ଆମର ଗୋପବନ୍ଧୁଙ୍କର ଜ୍ୟୋତିପୀଠ ବୁଲି ସୁନ୍ଦର ଭାବରେ ତିଆରି ହେଇଛି ତାକୁ ଦେଖି ଜ୍ୟୋତିପୀଠକୁ ଗୋପବନ୍ଧୁଙ୍କର ପ୍ରତି
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ସଂସ୍କୃତି ଆଉ ଐତିହ୍ୟ ବିନା ଜୀବନରେ ଆଗକୁ ଆଗେଇ ହେବା ଅସମ୍ଭବ। ତ ସେଇଆକୁ ମର୍ମନୁନ ଅନୁଭବ କରି କାଲି ମାନନୀୟ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଏବଂ CWCଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ସହଯୋଗରେ ଆଜି ଆମର ପୁରୀ ଜିଲ୍ଲାରେ ଛଅ ଗୋଟି ଶିଶୁ ଯତ୍ନ ଅନୁଷ୍ଠାନ ଆରାଉଣ୍ଡ 100, 150ରୁ 200 ଭିତରେ ଛାତ୍ରଛାତ୍ରୀମାନେ ଆଜି ଆସିକି ଗୋପବନ୍ଧୁଙ୍କର ଜନ୍ମପୀଠ ପରିଦର୍ଶନ ସହିତ ତାଙ୍କର ଐତିହ୍ୟ ସମ୍ପର୍କରେ ଜାଣିବେ। ସେ ଯେଉଁ ମହାନ ପରମ୍ପରା ସୃଷ୍ଟି କରିଥିଲେ ଯେ ଗାଁରୁ ସେବା ମନୋବୃତ୍ତି ଜାଗ୍ରତ ହେବା ଦରକାର ଏବଂ ସମସ୍ତେ ଭଲ ପାଠ ପଢ଼ିବା ଦରକାର, ଦୁଃଖୀ ରଙ୍କି ଗରିବ ଅସହାୟଙ୍କର ସେବା କରିବା ଦରକାର। ସେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ସେବା ୟାକୁ ଯେଉଁ ମହାମିଶ୍ରଣ କରିକି ଆଜି ଉତ୍କଳର ମଣି କରିଛନ୍ତି, ତାଙ୍କର ଐତିହ୍ୟ ସମ୍ପର୍କରେ ଜାଣିବା ପାଇଁ କୁନି କୁନି ପିଲାମାନଙ୍କ ଭିତରେ ସେ ଭାବନା ଜାଗ୍ରତ କରିବା ପାଇଁ ଦେଶପ୍ରୀତି ଆଜି ପୁରୀର ଉତ୍କଳ ଗୋପବନ୍ଧୁ ଦାସ ଷଠି ଘରକୁ ତାଙ୍କୁ ପରିଭ୍ରମଣ କରାଯାଇଛି। ସେମାନେ ବୁଲିକି ତାଙ୍କର ଐତିହ୍ୟ ସମ୍ପର୍କରେ ଜାଣିବେ ଏବଂ ତାଙ୍କ ମନର ଜିଜ୍ଞାସା ନେଇ ଫେରିଯିବେ ଏବଂ ତାଙ୍କ ଭବିଷ୍ୟତ ଜୀବନରେ ତାକୁ କାର୍ଯ୍ୟରେ ଲଗାଇବେ ଏବଂ ଚେଷ୍ଟା କରିବେ। ଯଦିଓ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିପାରୁଛନ୍ତି, କିନ୍ତୁ ତାଙ୍କ ନୀତି ଆଦର୍ଶକୁ ହୃଦୟରେ ରଖିବେ। ଆଗାମୀ ଦିନରେ ସେମାନେ ଭଲ ମଣିଷ ହେବେ, ବଡ଼ ମଣିଷ ହେବେ। ଏହି ମହାନ ଲକ୍ଷ୍ୟ ରଖିକି ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛି ଏବଂ ଆମେ ଶିଶୁ ସୁରକ୍ଷା ଅଧିକାରୀ ମନୋଜ ସାର୍ ଏବଂ ମୁଁ ନିଜେ ରହିକି।